ସାର୍।
ମୁଁ ଡକ୍ଟର ଇନ୍ଦ୍ରମଣି ଜେନା। ମୁଁ ଆଜି ଏଇ ସଭାକୁ ଗୋଟେ ସମ୍ମାନିତ ଅତିଥି ଭାବରେ ଆସିଥିଲି ଆଉ ଏ ଶ୍ୱେତ ସଂକେତ ଅନୁଷ୍ଠାନ ସହିତ ଓତପ୍ରୋତ ଭାବରେ ଜଡ଼ିତ। ଏ ଅନୁଷ୍ଠାନର ମୂଳ ଲକ୍ଷ୍ୟ ହେଲା ଓଡ଼ିଆ ଭାଷା, ଓଡ଼ିଆ ଭାଷାର ଉନ୍ନତି। ଏଥିପାଇଁ ଇଏ 36 ବର୍ଷ ଧରି ଏଇ ଅନୁଷ୍ଠାନଟି ବହୁତ ଲୋକଙ୍କୁ ଉତ୍ସାହିତ କରି ଆସିଛି, ଆୱାର୍ଡ଼ ଦେଇ ଆସିଛି। ଏ ବର୍ଷ ବହୁତ ବରିଷ୍ଠ ଲୋକଙ୍କୁ ସମ୍ମାନିତ କରିବା ସହିତ ତୃଣମୂଳ ଷ୍ଟେଜରେ ଶିଶୁ ଶ୍ରେଣୀ ଆଉ ସ୍କୁଲ ଏ ପିଲାମାନଙ୍କୁ ଗଳ୍ପ ଲେଖିବା, ବିଭିନ୍ନ ବିଭିନ୍ନ ଏଇ କାର୍ଯ୍ୟକ୍ରମ, ସାହିତ୍ୟ କାର୍ଯ୍ୟକ୍ରମରେ ଯେଉଁ ଭାଗ ନେଇଥିଲେ, ସେମାନଙ୍କୁ ବହୁତ ଆୱାର୍ଡ଼ ଦିଆଯାଇଛି। ଶହେ କେତେ ଜଣଙ୍କୁ, 136 ଜଣଙ୍କୁ, 11 ଜଣ ବରିଷ୍ଠ ଲୋକ ସମ୍ମାନିତ ହେଇଛନ୍ତି। ଆଉ ଏ ସଂସ୍ଥାରେ ନିଜେ ଏ ସଂସ୍ଥାର ସଭାପତି, ପ୍ରତିଷ୍ଠାତା ସଭାପତି ଶ୍ରୀ ଦେବେନ୍ଦ୍ରନାଥ ଦାସ ବହୁତ ଉତ୍ସାହୀ, ଜଗନ୍ନାଥ ପ୍ରେମୀ ଏବଂ ଓଡ଼ିଆ ଭାଷାରେ ତାଙ୍କର ବହୁତ ପ୍ରକାଶିତ ବହି ଅଛି ଏବଂ ସେ ବି ଏହି ସଂସ୍ଥାରେ ବହୁତ ଗୁଡ଼ିଏ ବହି ଏଇଠି ଉନ୍ମୋଚିତ ହୁଏ। ଆଉ ଏମିତି ଏତେ ସରଳରେ ଉନ୍ମୋଚିତ ହେବା ବହି ବହୁତ କମ୍ ଜାଗାରେ ଦେଖାଯାଏ।
ଆଜି ମଧ୍ୟ 11ଟି ବହି।
ଆଜି ବି 11ଟି ବହି ଉନ୍ମୋଚିତ ହେଇଛି। ଆଉ ତା ଦ୍ୱାରା ଓଡ଼ିଆ ଭାଷା ଏଇଭଳିଆ ଅନୁଷ୍ଠାନ ଦ୍ୱାରା ବଞ୍ଚି ରହିଛି, ସରକାରଙ୍କ ଦ୍ୱାରା ନୁହେଁ। ଏଇଟା କହିବାର କଥା ଯେ ଏ ସଂସ୍ଥା ଦିନକୁ ଦିନ ଉନ୍ନତି କରୁ, ଓଡ଼ିଆ ଭାଷାର ଉନ୍ନତି ହେଉ ଆଉ ଲୋକମାନେ ବହି ପଢ଼ନ୍ତୁ, ଜଗନ୍ନାଥ ପ୍ରେମୀ ହୁଅନ୍ତୁ।
Thank you.
ମୁଁ ଜ୍ୟୋତ୍ସ୍ନା ଦାସ ମହାନ୍ତି। ଏଇ 36ତମ ସମାବର୍ତ୍ତନ ଉତ୍ସବ ଶ୍ୱେତ ସଂକେତରେ ମୁଁ ସହ ସମ୍ପାଦିକା ଥିଲି। ଏଇ ଶ୍ୱେତ ସଂକେତ ତା ଗର୍ଭଗୃହରେ ବହୁତ ସାରସ୍ୱତ ସାଧକମାନଙ୍କୁ ଧରି ଜନ୍ମ ଦିଏ। ଆଜି ବି ବହୁତ ସାରସ୍ୱତ ସାଧକମାନଙ୍କୁ ସମ୍ମାନିତ କରିଛି। ତେଣୁ ଆଗକୁ ଆହୁରି ସାରସ୍ୱତ ସାଧକମାନଙ୍କୁ ଧରି ରଖିବା ପାଇଁ ପ୍ରଚେଷ୍ଟା କରୁଛନ୍ତି ତାଙ୍କର ସଭାପତି, ଶ୍ୱେତ ସଂକେତର ସଭାପତି ସାର୍ ଦେବେନ୍ଦ୍ରନାଥ ଦାସ। ତେଣୁ ଏହାର ଉତ୍ତରୋତ୍ତର ଉନ୍ନତି କାମନା କରୁଛି। ଆହୁରି ଆଗକୁ ଯାଉ, ଆମ ଓଡ଼ିଆ ଅସ୍ମିତା, ଭାଷା ଓ ସାହିତ୍ୟର ଅସ୍ମିତା ବଜାୟ ରହୁ। ସେଇ ସାଧକମାନଙ୍କୁ ମୋର ପ୍ରଣାମ ଜଣାଉଛି। ଶ୍ୱେତ ସଂକେତ ଆହୁରି ଉତ୍ତରୋତ୍ତର ଉନ୍ନତି କରୁ, ଏତିକି କାମନା। ଜୟ ଜଗନ୍ନାଥ।
ଆଉଥରେ।
Department of Odia, Nimapada Autonomous College.
Sir, Sir, ଆଜିର ଯେଉଁ ପ୍ରୋଗ୍ରାମ ଆମର ହେଉଛି ଶ୍ୱେତ ସମ୍ପର୍କ ବିଷୟରେ,
Retired teacher. ଶ୍ୱେତ ସଂଘ ତରଫରୁ ସମ୍ମାନିତ କରାଗଲା। ପ୍ରବନ୍ଧ ମୁଁ ଲେଖେ ଏବଂ ରେଗୁଲାରଲି ମୁଁ ପ୍ରବନ୍ଧ ପ୍ରକାଶିତ ହୁଏ ସେଥିରେ। ତା ସହିତ ମୋର ଗୋଟେ ସମାଲୋଚନା ଓଡ଼ିଆ କ୍ରିଟିସିଜମ୍ ବହି ମଧ୍ୟ ଆଜି ଉନ୍ମୋଚିତ ହେଲା। ସେ ମଧ୍ୟ ସେଇ ପ୍ରବନ୍ଧ ସମ୍ପର୍କିତ ଗୋଷ୍ଠୀ। ଆଉ ସେଥିପାଇଁ ମୁଁ ଖୁସି ଏବଂ ଆନନ୍ଦିତ।
ସାର୍, କେତୋଟି ପ୍ରବନ୍ଧ ଆଗରୁ ଲେଖିଥିଲେ?
ଆଗରୁ ମୋର ଗୋଟିଏ ପ୍ରବନ୍ଧ ବହି ପ୍ରକାଶିତ ହେଇଛି 1916 ମସିହାରେ, ଯାହା 6 ବର୍ଷ ଭିତରେ ତିନୋଟି ଏଡ଼ିସନ୍ ହେଇସାରିଛି ଏବଂ ଏ ହେଉଛି ମୋର ଦ୍ୱିତୀୟ ସମାଲୋଚନା ପୁସ୍ତକ। ସ୍ୱାଧୀନତା ପରବର୍ତ୍ତୀ ପ୍ରମୁଖ ଓଡ଼ିଆ ଉପନ୍ୟାସ। ପ୍ରାୟ 10 ଜଣ ଉପନ୍ୟାସୀଙ୍କୁ ମୁଁ ସେଥିରେ ସ୍ଥାନିତ କରିଛି। ଗୋପୀନାଥ ମହାନ୍ତି, ସୁରେନ୍ଦ୍ର ମହାନ୍ତି, ଶାନ୍ତନୁ ଆଚାର୍ଯ୍ୟ, ଚନ୍ଦ୍ରଶେଖର ରଥ, ହୃଷିକେଶ ପଣ୍ଡା ପ୍ରମୁଖ, ଏମିତି 10 ଜଣ ଉପନ୍ୟାସୀଙ୍କର ପ୍ରମୁଖ ଉପନ୍ୟାସ କୃତି ସମ୍ପର୍କରେ ଆକଳନ କରାଯାଇଛି ଏବଂ ମୋର ଚିନ୍ତାଧାରା ଅନୁଯାୟୀ ମୁଁ ମୋର ମନ୍ତବ୍ୟ ଉପସ୍ଥାପିତ କରିଛି।
ସାର୍, ଆଗାମୀ ଆପଣଙ୍କର କ'ଣ ରଖିଛନ୍ତି? ଆଗାମୀ କେତେଟା ବହି ଲେଖିବାକୁ
ମୋର ମୁଁ ପରବର୍ତ୍ତୀ ସେମିତି ରଖିଛି, କେବଳ ବହି ପୁସ୍ତକ ଲେଖିବା ହିଁ ମୋର ହେଉଛି ଗୋଟେ ସଂକଳ୍ପ ଆଉ ସ୍ୱପ୍ନ ଆଉ ସଂକଳ୍ପ।
ସାର୍, ଆପଣ ଯେଉଁ ଆୱାର୍ଡ଼ ପାଇଲେ, ଆପଣ କେତେ ଖୁସି ଅଛନ୍ତି?
ଖୁସି ତ ଅଛି ନିଶ୍ଚିତ।
ଆଉ
ଖୁସିକୁ କ'ଣ ସେମିତି ମପା ଯାଇପାରେ? ତେଣୁ ଖୁସି, ଆନନ୍ଦିତ ଅଛି।
ସାର୍, ଆପଣ ଏଇ ଖାଲି ଶ୍ୱେତ ସଂକେତରୁ ଆୱାର୍ଡ଼ ପାଇଲେ ନା ଆଉ କିଛି ଜିଲ୍ଲାସ୍ତରୀୟ, ରାଜ୍ୟସ୍ତରୀୟ କିମ୍ବା ରାଷ୍ଟ୍ରସ୍ତରୀୟ ପାଇଛନ୍ତି?
ଯେତେବେଳେ ପଢ଼ୁଥିଲି, ଉତ୍କଳ ୟୁନିଭର୍ସିଟିରେ ପଢ଼ୁଥିଲି କଳିଙ୍ଗ ବିହାରରେ, ସେତେବେଳେ ମୁଁ ମଧ୍ୟ ପୁରସ୍କୃତ ହେଇଛି। ପ୍ରବନ୍ଧ ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ପାଇଛି ଏବଂ ସେମିଷ୍ଟାରରେ ମଧ୍ୟ ମୁଁ ସେକେଣ୍ଡ ହେଇଥିଲି କ୍ଲାସ୍ରେ। ସେସବୁ ମୋର ପ୍ରେରଣା ଆଉ ପ୍ରୋତ୍ସାହନ ନିଶ୍ଚିତ ଭାବରେ।
ସରକାରଙ୍କୁ ସାର୍ କ'ଣ ଆପଣ ଅନୁରୋଧ କରିବେ?
ସରକାରଙ୍କୁ ଆମେ କିଛି, ଆମ ସାଙ୍ଗେ ତ ସବୁ ମନ୍ତ୍ରୀ ପୁଅମାନେ ପଢ଼ୁଥିଲେ, ତେଣୁ ସରକାରଙ୍କ ସମ୍ପର୍କରେ ଆଉ ଆମେ ବିଶେଷ କିଛି କହିବାର ନାହିଁ। They will decide their work.
Sir, ଆଗାମୀ ଯୁବପିଢ଼ିଙ୍କ ପାଇଁ ବର୍ତ୍ତମାନ ଆପଣ ଦେଖନ୍ତୁ, କବିତା ଆଉ ସାହିତ୍ୟ ଲେଖନୀ କରିବା ବହୁତ ମାତ୍ରା କମିଯାଉଛି, ଲୋକମାନେ ବିଲୁପ୍ତ ହେଉଛନ୍ତି। କ'ଣ କହିବେ ଆଗାମୀ ଯୁବପିଢ଼ି?
ସେ ସମ୍ପର୍କରେ ତ ବିଭିନ୍ନ ଜାଗରଣ ସୃଷ୍ଟି କରାଯାଉଛି ସାହିତ୍ୟ ସମ୍ପର୍କରେ। ସାହିତ୍ୟ ନ ରହିଲେ, ସାହିତ୍ୟ ତ ନିଶ୍ଚିତ ଭାବରେ ଆମମାନଙ୍କ ପାଇଁ ଏକ ଅପରିହାର୍ଯ୍ୟ ଅଂଶ।
କହିଲେ ଅତ୍ୟୁକ୍ତି ହେବନି, ସମାଜର ସଂସ୍କୃତିର ସବୁ ପ୍ରାୟ।
ସାର୍, ଇଂଲିଶରେ ଗୋଟେ କାହାବତ ଅଛି, "Literature is the mirror of society." ସାହିତ୍ୟ ସମାଜର ଦର୍ପଣ ସଦୃଶ। ତେଣୁ ବିନା କଲମରେ, କଲମ ମୁନରେ କିଛି ଚାଲେନି।
ସାହିତ୍ୟ ତ ସମାଜର ଆଜିକାଲି ଆଉ ଦର୍ପଣ ହେଇ ଖାଲି ନାହିଁ। ଦର୍ପଣଟା କେବଳ ଗୋଟେ ବାହ୍ୟ ଚିତ୍ରକୁ ପ୍ରକାଶିତ କରେ, କିନ୍ତୁ ସାହିତ୍ୟ ଆଉ ଦର୍ପଣ ସେଇ ଡେଫିନେସନ୍ ଭିତରେ ଆଉ ସୀମାୟିତ ହେଇନାହିଁ, ବରଂ ମଣିଷର ଅନ୍ତର୍ନିହିତ ଅନ୍ତର୍ଚେତନାକୁ ପ୍ରକାଶ କରୁଛି ସାହିତ୍ୟ, ଆଉ ବାହ୍ୟ ପ୍ରକାଶକ ନାହିଁ। ସମାଜର ଦର୍ପଣ ନୁହେଁ, ବରଂ ମଣିଷର ଅନ୍ତର୍ଚେତନାକୁ, ବରଂ ପ୍ରିଜିମ୍ କହିଲେ ଅତ୍ୟୁକ୍ତି ହେବନି, ବହୁ ମଣିଷର ଯେଉଁ ଚେତନ ମନର, ଅବଚେତନ ମନର ବହୁ ବିଭିନ୍ନ ଚିନ୍ତାଧାରା, ପ୍ରକୃତି, ତାକୁ ହିଁ ପ୍ରକାଶିତ କରୁଛି ସାହିତ୍ୟ। ତେଣୁ ଆଉ ମିରର ଭିତରେ ଆଉ ସୀମାବଦ୍ଧ ହେଇ ନାହିଁ ସାହିତ୍ୟର ସଂଜ୍ଞା, ସାହିତ୍ୟର ଡେଫିନେସନ୍।
ସାର୍, ଶେଷ କ୍ୱେଶ୍ଚିନ୍ ହେବ, ଶ୍ରୋତାମାନଙ୍କୁ ଆପଣ କ'ଣ କହିବେ?
ଶ୍ରୋତାମାନେ ନିଶ୍ଚିତ ଭାବରେ ଏଥିରୁ ପ୍ରେରଣା ପାଇବେ। ଯଦି ସେମାନେ ଏଇ ଲାଇନ୍ର ହେଇଥିବେ, ଏଇ ସାହିତ୍ୟ ସର୍ଜନା ଲାଇନ୍ର ହେଇଥିବେ, ନିଶ୍ଚିତ ଭାବରେ ସେମାନେ ଅନୁପ୍ରେରିତ ହେବେ କିଛି ନୂତନ ସୃଷ୍ଟି କରିବା ପାଇଁ।
Thank you.
ଧନ୍ୟବାଦ ସାର୍।
ପ୍ରଫେସର ବସନ୍ତ କୁମାର ପଣ୍ଡା, ଶାସ୍ତ୍ରୀୟ ଓଡ଼ିଆ ଉତ୍କର୍ଷ ଅଧ୍ୟୟନ କେନ୍ଦ୍ର, ଭାରତ ସରକାରଙ୍କର, ତାର ମୁଁ ନିର୍ଦ୍ଦେଶକ ଅଛି। ଆଜି ଶ୍ୱେତ ସଂକେତର ଯେଉଁ 36ତମ ସମାବର୍ତ୍ତନ ଉତ୍ସବ ଅନୁଷ୍ଠିତ ହେଲା, ଏଇଟା ପ୍ରକୃତରେ ସାମଗ୍ରିକ ଭାବରେ ସବୁ ସାହିତ୍ୟିକ, ସାହିତ୍ୟ ଯେଉଁମାନେ ରଚନା କରୁଛନ୍ତି ବିଭିନ୍ନ କ୍ଷେତ୍ରରେ, ଗଳ୍ପ, କବିତା, ପ୍ରବନ୍ଧ ପ୍ରଭୃତି, ଏବଂ ଶିଶୁ ପ୍ରତିଭାମାନଙ୍କଠାରୁ ଆରମ୍ଭ କରି ବହୁ ବୟୋଜ୍ୟେଷ୍ଠ ବରିଷ୍ଠ ଯେଉଁମାନେ ସାହିତ୍ୟିକ ଲେଖକ, ସମସ୍ତଙ୍କୁ ସମ୍ବର୍ଦ୍ଧନା ଦିଆଗଲା। ବହୁତ ଭଲ ହେଇଛି ଏବଂ ଶ୍ୱେତ ସଂକେତ ସେଇ ଅନୁସାରେ ତାର ସବୁଦିନେ ସେଇଭଳି ଉଦ୍ୟୋଗ ଅବ୍ୟାହତ ରଖିଛି। ଏଇଟା ଆମ ପାଇଁ ଗୋଟେ ବହୁତ ବଡ଼ କଥା। ଓଡ଼ିଶାରେ ଏଇଭଳି ଗୋଟିଏ ଅନୁଷ୍ଠାନ ସାହିତ୍ୟକୁ ନେଇ ସେ ସାହିତ୍ୟ ଭିତରେ ସୀମିତ ନ ରଖି ତାର ସଂସ୍କୃତି, ସାମାଜିକ ଦିଗ, ସବୁ ଦିଗକୁ ସେ ପ୍ରଚାରିତ କରିଛନ୍ତି। ଏଥିପାଇଁ ଆମେ ତାଙ୍କୁ କୃତଜ୍ଞତା ଜଣେଇଲୁ। ବହୁତ ଭଲ ହେଇଥିଲା। ଏଇଭଳି ଆଶା କରିବା ଆହୁରି ବିପୁଳ ଜନଗଣ ଏଥିରେ ସମନ୍ୱିତ ହେବେ, ସମସ୍ତେ ସହଯୋଗ କରିବେ ଏବଂ ଶ୍ୱେତ ସଂକେତ ଅଗ୍ରଗତି କରିବ।
Thank you.
ସଂକେତ ସାରସ୍ୱତ ମଞ୍ଚର ମୁଁ ହେଉଛି ପ୍ରତିଷ୍ଠାତା ଆଉ ବର୍ତ୍ତମାନ ସଭାପତି।
କ'ଣ କହିବେ, ଶ୍ୱେତ ସଂକେତର ବହୁତ ଆଜି ଛୋଟ ଛୋଟ ଛୁଆଠୁ ଆରମ୍ଭ କରି ସବୁ ପିଲାଙ୍କୁ ପୁରସ୍କୃତ ଆଉ
କହିବାକୁ କିଛି ନାହିଁ। କହିବାକୁ କିଛି ନାହିଁ। ସାରସ୍ୱତ ସାଧନା ପ୍ରଚାରର କଥା ନୁହେଁ। ଅନ୍ୟମାନେ ବହୁତ ପ୍ରଚାର କରୁଛନ୍ତି, ଶ୍ୱେତ ସଂକେତ ପ୍ରଚାର କରେନି। ଶ୍ୱେତ ସଂକେତ ତାହାର ଧାରାରେ କାର୍ଯ୍ୟ କରେ ଏବଂ ଆମେ କ'ଣ କରୁଛୁ ସମୟ ଦେଖୁଛନ୍ତି, ବୁଝୁଛନ୍ତି ଲୋକ। ଓଡ଼ିଆ ସାହିତ୍ୟର ଉନ୍ନତି ପାଇଁ, ପ୍ରସାର ପାଇଁ, ପ୍ରଚାର ପାଇଁ ଯଦି କିଛି କରିବାକୁ ଚାହୁଁଛନ୍ତି, ତାହେଲେ କରନ୍ତୁ, ତାଙ୍କୁ ମୁଁ ସ୍ୱାଗତ କରିବି। ଯେଉଁମାନେ କରିବେ, କାହା ସହିତ ବିଦ୍ୱେଷ ନାହିଁ ମୋର। ଯେଉଁମାନେ ନିଜର, ସେ ହେଉଛନ୍ତି ନିଜର। ଯେଉଁମାନେ ବାହାରେ ବି ଅଛନ୍ତି, ତାଙ୍କୁ ବି ମୁଁ ନିଜର ମନେ କରେ। ମୁଁ କାହାକୁ ମୋର ବିରୋଧୀ ବୋଲି ମନେ କରେ ନାହିଁ, କାରଣ ମୁଁ ରାଜନୀତିଆ ଲୋକ ନୁହେଁ।
ଏବଂ କିଛି ବିଶିଷ୍ଟ ବ୍ୟକ୍ତିଙ୍କୁ ଆଜି ସମ୍ମାନିତ କରାଗଲା ଏବଂ ଆଠଟି ପୁସ୍ତକ
ଆଜି 11 ଜଣ ବିଶିଷ୍ଟ ସାରସ୍ୱତ ପ୍ରତିଭାଙ୍କୁ ସମ୍ବର୍ଦ୍ଧିତ କରାଗଲା। 63 ଜଣ ଶିଶୁ ପ୍ରତିଭାଙ୍କୁ ମଧ୍ୟ ସାର୍ଟିଫିକେଟ୍, ଟ୍ରଫି ପ୍ରଭୃତି ଦିଆଗଲା। ଆଜି ଆଠଟି ବହି ଲୋକାର୍ପିତ ହେଲା ଏବଂ ଶ୍ୱେତ ସଂକେତର ଆଜି 36 ବର୍ଷର ସଂଖ୍ୟା ମଧ୍ୟ ଲୋକାର୍ପିତ ହେଲା। ତାକୁ ଆପଣମାନେ ଗବେଷଣା କରୁନାହାନ୍ତି। ଗବେଷଣା କରିବାକୁ ସମୟ କିଏ ମନା କରୁଛି? ଶ୍ୱେତ ସଂକେତ କାହିଁକି ଦିଆଯାଉଛି, ଶ୍ୱେତର ଅର୍ଥ କ'ଣ, ସଂକେତର ଅର୍ଥ କ'ଣ, ତାକୁ ଆପଣମାନେ ଗବେଷଣା କରନ୍ତୁ। ଗବେଷଣା କରି ଆପଣ ତ, ମୋର ତ ଦୂରଦର୍ଶନ ଲୋକ, କାଲି ତ ଅତୀତରେ ମୁଁ ମଧ୍ୟ ସମ୍ବାଦପତ୍ରର ଗୋଟେ ଏଡ଼ିଟର ଥିଲି। ତେଣୁ ଏଇଟାକୁ ସାମ୍ବାଦିକମାନେ ଗବେଷଣା କରିବା ସମୟ ଅଛି। ସାମ୍ବାଦିକମାନଙ୍କର କଲମ ବନ୍ଦ ହେଇଗଲା ହେବନି, ତାକୁ ଲେଖ, ତାକୁ ବିଚାର କର। ଶ୍ୱେତ ଅର୍ଥାତ୍
କହିଲେ ପରା।
ବର୍ତ୍ତମାନ ମୁଁ ତ ଅନେକ ପୁସ୍ତକ ଲେଖିଛି। ମୋର ଏଇ ଆଜି ଯେଉଁ ବହି ବାହାରିଲା, ସେଇଥିରୁ ଜାଣିଦେବେ ମୋର କେତେଟା ପୁସ୍ତକ। ବନ୍ଦନୀୟା ମା' ମାନେ, ସେଥିରେ ସବୁ ମାଆମାନଙ୍କର କଥା, ପୁରାଣ ଯୁଗର ମାଆମାନଙ୍କ କଥା ଆମେ ନେଇଛୁ। ଚାଲିଛି ସାଧନାକୁ ମାପିବା, ମୁଁ ଭାବୁଛି ତ ମୁଁ କେଉଁଠି ବି ପହଞ୍ଚିନି ବର୍ତ୍ତମାନ, ବହୁତ କମ୍ରେ ଅଛୁ। ଆମକୁ ଆହୁରି ଅନେକ ଦେଖିବାର ଅଛି। ବୟସ ସହୁଛି କି ନାହିଁ ଦେଖିବାକୁ।
କ'ଣ ମେସେଜ ଦେବେ ଏଇ ଯେଉଁ କଳୁଷିତ ବାତାବରଣ ଭିତରେ ଯେଉଁ ସାହିତ୍ୟିକ ଇଏରେ କ'ଣ ମେସେଜ?
ସ୍ମାରಂ ସ୍ମାରಂ ସଗ୍ରଚରିତମ ଦାରୁଭୂତ ମୁରାରୀ। ଭଗବାନ ଆଜି କାହିଁକି ଦାରୁଭୂତ ହେଇଗଲେ ନା, ବର୍ତ୍ତମାନ ସଂସାରକୁ ଦେଖି ଦେଖି ପ୍ରଭୁ କହିଲେ ଆଉ କିଛି କହିବିନି, କହିବାକୁ କିଛି ନାହିଁ, କେହି ଶୁଣିବାକୁ ନାହାନ୍ତି। ପ୍ରତ୍ୟେକ ଖାଲି ସମାଲୋଚନା କରିବା ଜାଣିଛନ୍ତି। କ୍ଷମତାର ମୋହ, ଅର୍ଥର ମୋହ, ଏଇଆ ସମସ୍ତଙ୍କୁ ଏତେ ଘାରିଛି ଯେ ତା ଦେହରେ ଆଜି କାହାକୁ କିଛି ବାର୍ତ୍ତା ଦେବାକୁ ନାହିଁ। ସେ ବାର୍ତ୍ତା ଆପଣ ଗ୍ରହଣ କରିବ କିଏ?
Thank you sir.